ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସବୁବେଳେ ସ୍ମାଇଲ୍ ରଖିଥାନ୍ତୁ। ତ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ପିଗମେଣ୍ଟେସନ୍ ବାଲା ଭିଡ଼ିଓ, ଯେଉଁଟାକି ଆପଣମାନଙ୍କର ଯଦି କଳା ଦାଗ ଚିହ୍ନ, ଯେମିତି ଆପଣମାନେ ଥମ୍ବନେଲରେ ଦେଖିଛନ୍ତି, ଯଦି ସେଇଭଳିଆ ଦାଗ ଚିହ୍ନ ଆପଣଙ୍କ ଫେସ୍ରେ ରହୁଛି, ସହଜ ଉପାୟରେ ଘରେ ବସିକି କେମିତି ତାକୁ କ୍ଲିଅର କରିବେ, ସେଇ ଉପରେ ଆଜି ଭିଡ଼ିଓଟି ନେଇକି ଆସିଛି। ତା ସହିତ ମୋର ସବୁ ଭିଡ଼ିଓରେ ଗୋଟିଏ ଜିନିଷ ଥାଏ, ଆପଣଙ୍କ ସ୍କିନ୍ ପ୍ରୋବ୍ଲେମ୍ ଦୂର ହେବା ସହିତ ସ୍କିନ୍ ଗ୍ଲୋ ବି ନିହାତି ଭାବରେ କରିବ। ତ ତା ଉପରେ ମୁଁ ବେଶୀ ଫୋକସ୍ ଦିଏ, ଯେମିତିକି ଆମ ସ୍କିନ୍ ପ୍ରୋବ୍ଲେମ୍ ବି ଦୂର ବି ହେବ, ତା ସହିତ ସ୍କିନ୍ଟା ଗ୍ଲୋ ବି କରିବ। ଏଇ ଦୁଇଟି ଜିନିଷ ସବୁ ଭିଡ଼ିଓରେ ମୋର, ଦୁଇଟି ଜିନିଷ ନୁହେଁ, ପ୍ରୋବ୍ଲେମ୍ ଗୋଟେ ପାର୍ଟ, ଗ୍ଲୋ କରିବା ଗୋଟେ ପାର୍ଟ, ଏଇ ଦୁଇଟି ପାର୍ଟ ସବୁ ଭିଡ଼ିଓରେ ମୋର ଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓଟି ଦେଖି ସାରିଲା ପରେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଯଦି ଆପଣମାନଙ୍କୁ ଦରକାର ମୋ ଭିଡ଼ିଓ ମୁଁ ଯେତେବେଳେ ବି ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଉ ବିନା ସର୍ଚ୍ଚରେ, ନିହାତି ଭାବରେ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମୁଁ ବହୁତ ଥର କହିସାରିଛି ଭିଡ଼ିଓରେ ଯେ ଖରା ଦିନରେ ଦହିକୁ ନିଜର ସ୍କିନ୍ କେୟାର ରୁଟିନରେ ନିହାତି ଭାବରେ ଆଡ଼୍ କରନ୍ତୁ। ଆପଣ ମସାଜ ହିସାବରେ ନିଅନ୍ତୁ, ଖାଲି ଦହିରେ ବି ଫେସ୍କୁ ମସାଜ କରନ୍ତୁ ବା ସ୍କ୍ରବ୍ରେ ଦହି ସହିତ ଚିନି ମିଶେଇକି ସ୍କ୍ରବ୍ କରନ୍ତୁ। ଯାହା ବି ଆପଣ ରେମେଡ଼ିଜ୍ କରନ୍ତୁ, କିନ୍ତୁ ଦହିକୁ ଆଡ଼୍ ନିହାତି କରନ୍ତୁ ଯେଉଁମାନେ ହୋମ୍ ରେମେଡ଼ିଜ୍ ଆପ୍ଲାଏ କରୁଛନ୍ତି ଫେସ୍ରେ। ତ ସେଇ ଜିନିଷକୁ ଲକ୍ଷ୍ୟ ରଖିକି ମୁଁ ଆଜି ନେଇ ଆସିଛି ଦହି। ତ ଏଇଥିରେ ହିଁ ଆମେ ରେମେଡ଼ିଜ୍ ବନେଇବା। ଆଉ ଦହିଟା ବହୁତ ଶୀଘ୍ର ଲାଇଟ୍ ଆଉଟ୍ କରେ, ଯେଉଁ ଆପଣଙ୍କ ସ୍କିନ୍ର ଯେଉଁ ଡିସ୍କଲର୍ ହେଇଯାଇଥାଏ ବା ପିଗମେଣ୍ଟେସନ୍ ହେଇଯାଇଥାଏ, କଳା ଦାଗ ଚିହ୍ନ ରହିଯାଇଥାଏ, ତାକୁ ବହୁତ ଶୀଘ୍ର ସେ ଦୂର କରିବାରେ ହେଲ୍ପ କରେ। ସ୍କିନ୍ ଗ୍ଲୋ କଥା ଆସିଲେ ଚାଉଳ ଗୁଣ୍ଡଠୁ ଭଲ କିଛି ସ୍କିନ୍ ଗ୍ଲୋ ରେମେଡ଼ିଜ୍ ତ ଘରୋଇ ହିସାବରେ ବେସନକୁ ଛାଡ଼ିଦେଲା ପରେ ସ୍କିନ୍ ଗ୍ଲୋ ବେଶୀ କରେ ଆମର ଚାଉଳ ଗୁଣ୍ଡରେ। ତ ଦେଖନ୍ତୁ, ମୁଁ ସେଇ ଦହିରେ ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର ଆପଣ ନେବେ, ଦହିରେ ମିକ୍ସ କରିଦେଲି ଏବେ ଚାଉଳ ଗୁଣ୍ଡ। ତ ଚାଉଳ ଗୁଣ୍ଡ ଯେତିକି ନେବେ ତାର ଅଧା ନେବେ ଆପଣମାନେ କଫି। ତ ମୁଁ ଏଠି 2 ଟଙ୍କା ବାଲା ଗୋଟେ କଫି ନେଇଛି। କଫିକୁ କେବେ ବି ରେଗୁଲାର ୟୁଜ୍ କରିବେ ନାହିଁ। କଫି ସବୁବେଳେ ଅଲ୍ଟରନେଟ୍ ଡେରେ ୟୁଜ୍ କରିବେ ବା ୱିକଲି 2ରୁ 3 ଥର ୟୁଜ୍ କରିବେ, ବେଶୀ ବେଶୀ ଥର ୟୁଜ୍ କରିବା କଥା ନୁହେଁ। ତ ସ୍କିନ୍କୁ କ୍ଲିନ୍ କରିବା କିଛି ଦରକାର ନାହିଁ, କାରଣ ଏଇ ଯେଉଁ ପ୍ୟାକ୍ଟି ଆପଣଙ୍କ ସ୍କିନ୍ କ୍ଲିନ୍ କରିବା ସହିତ ଦାଗ ଚିହ୍ନକୁ ଦୂର କରିବ ଆଉ ଆପଣଙ୍କ ସ୍କିନ୍ରେ ଗୋଟେ ଚମକ ବି ଆଣିବ। ତ ଦେଖନ୍ତୁ, ଏମିତି ମୋଟା ଲେୟାର କରିକି, ବେଶୀ ଲିକ୍ୱିଡ଼ କରିବେନି, ଏମିତି ମୋଟା ଲେୟାର କରିକି ଯେଉଁଠି ଆପଣଙ୍କର ପିଗମେଣ୍ଟେସନ୍ ହେଇଛି ସେଇ ଜାଗାରେ ଟିକେ ଅଧିକା ଫୋକସ୍ କରିବେ। ଆଉ ଲଗେଇଲା ବେଳେ ଏମିତି ମାନେ ସର୍କୁଲାର ମୋସନ୍ କରିକି ସେଇ ଜାଗାରେ ଯେଉଁଠି ଆପଣଙ୍କର ବ୍ଲାକନେସ୍ ଆସିଯାଇଛି, ଏମିତି ସର୍କୁଲାର ମୋସନ୍ କରିକି ରେମେଡ଼ିଜଟିକୁ ଆପ୍ଲାଏ କରିବେ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍ରେ ସବୁଆଡ଼େ ଲଗେଇଦେବି, କାରଣ ମୋତେ କେବଳ ପିଗମେଣ୍ଟେସନ୍ ପାଇଁ ନୁହେଁ, ମୋତେ ମୋ ଫେସ୍ର ଗୋଟେ ଚମକ ବି ଦରକାର, ଗ୍ଲୋ ବି ଦରକାର। ତ ଏମିତି ସର୍କୁଲାର କରି କରିକି ହିଁ ଆପଣମାନେ ପୁରା ଫେସ୍ରେ ଆପ୍ଲାଏ କରିନେବେ। ବେଶୀ ଜୋର ରଗଡ଼ିବେନି। ଯଦି ଆପଣଙ୍କର ପିମ୍ପଲ୍ସ ହେଇଛି ତାହେଲେ ବେଶୀ ରଗଡ଼ିବେନି, କାରଣ କଫିଟା ଟିକେ ହାତକୁ ଖଦଡ଼ ଖଦଡ଼ ଲାଗେ ନା, ତ ସ୍କ୍ରାଚ୍ ହେଇଯିବାର ଚାନ୍ସେସ୍ ବହୁତ ଥାଏ। ତ ବେଶୀ ରଗଡ଼ିବେନି, ହାଲକା ହାତରେ ଆପଣ ପୁରା ଫେସ୍ରେ ସ୍ପ୍ରେଡ୍ କରିନେବେ। ବହୁତ ସମୟ ଖରାରେ ବୁଲୁଛନ୍ତି, ଆପଣଙ୍କ ସ୍କିନ୍ ସନଟ୍ୟାନ୍, ସନବର୍ନ ଏମିତି ସବୁ ପ୍ରୋବ୍ଲେମ୍ ଆପଣମାନଙ୍କୁ ଫେସ୍ କରିବାକୁ ପଡ଼ୁଛି, ତ କିଛି ନାହିଁ, ଏଇ ପ୍ୟାକ୍କୁ ଲଗେଇ ନିଅନ୍ତୁ, କିନ୍ତୁ ରେଗୁଲାର ୟାକୁ ୟୁଜ୍ କରିବେନି। ରେଗୁଲାର ଆପଣମାନେ ଦହି ଆଉ ଚାଉଳ ଗୁଣ୍ଡ ୟାକୁ ୟୁଜ୍ କରିପାରିବେ ରେଗୁଲାର। କଫିକୁ ଆପଣମାନେ ରେଗୁଲାର ବିଲକୁଲ ବି ୟୁଜ୍ କରିବେନି। ଅଲ୍ଟରନେଟ୍ ଡେରେ ଯଦି ବେଶୀ ପ୍ରୋବ୍ଲେମ୍ ଆପଣଙ୍କର, ବେଶୀ ପିଗମେଣ୍ଟେଡ୍ ହେଇଯାଇଛି ଫେସ୍, ତାହେଲେ ଅଲ୍ଟରନେଟ୍ ଡେରେ କରନ୍ତୁ, ନହେଲେ ୱିକଲି 2ରୁ 3 ଥର ମ୍ୟାକ୍ସିମମ୍। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍ରେ ଭଲ ଭାବରେ ପୁରା ରେମେଡ଼ିଜଟିକୁ ଆପ୍ଲାଏ କରିଦେଇଛି। ମାନେ ନାକରେ ନା ଛୋଟ ଛୋଟ ଦାନା ଟାଇପ୍ର ଉଠୁଛି, କଣା କଣା ହେଇଯାଇଛି ଏଇ ଜାଗା ଗୁଡ଼ା, ତାହେଲେ ବି ଏଇ ଜିନିଷଟାକୁ, ଏଇ ଯେଉଁ ରେମେଡ଼ିଜଟାକୁ ଏମିତି ଦେଖନ୍ତୁ ସର୍କୁଲାର କରିକି ଭଲ ଭାବରେ ୟାକୁ ଏମିତି ଘଷିବେ ଟିକେ ସେଇ ଜାଗାରେ ଯେଉଁଠି ଆପଣଙ୍କର ହେଇଛି। ହେଇନି ତଥାପି କରନ୍ତୁ, ଇନ୍ ଫ୍ୟୁଚରରେ ଆପଣ ସେଇ ପ୍ରୋବ୍ଲେମ୍ ଯେମିତି ଫେସ୍ ନ କରନ୍ତି। ଆଉ ଯେଉଁମାନଙ୍କର ହେଇଛି ନିହାତି ଭାବରେ ଏଇ ରେମେଡ଼ିଜଟିକୁ ଲଗାନ୍ତୁ ତାଙ୍କ ଫେସ୍ରେ। ତ ଦେଖିପାରୁଥିବେ, ଏବେ ଫେସ୍ରେ ମୁଁ ଲଗେଇଦେଲି। ୟାକୁ ଟିକେ ଡ୍ରାଏ ହେବା ପାଇଁ ଫେସ୍ରେ ଦେବା, ଠିକ୍ ଅଛି। ମୁଁ ଯେମିତି ସବୁ ଭିଡ଼ିଓରେ କୁହେ, ବେଶୀ ଡ୍ରାଏ ହେବାକୁ ଦେବେନି, କିନ୍ତୁ ଏଇ ଯେଉଁ ରେମେଡ଼ିଜଟାକୁ ଟିକେ ଡ୍ରାଏ ହେବା ପାଇଁ ଦେବେ। ଶୁଖିଗଲା ପରେ ଆପଣମାନେ କ'ଣ କରିବେ? ହାତକୁ ଭଲ ଭାବରେ ଓଦା କରିଦେବେ, ସ୍କ୍ରବ୍ କରିବେ। ଏଇ ଯେଉଁ ରେମେଡ଼ିଜଟାକୁ ସ୍କ୍ରବ୍ କରିବେ ଭଲ ଭାବରେ, 5 ମିନିଟ୍ ପର୍ଯ୍ୟନ୍ତ ପୁରା ଫେସ୍କୁ ସ୍କ୍ରବ୍ କରିବେ।
ତାପରେ ନର୍ମାଲ ପାଣିରେ ଧୋଇ ନେବେ, ନହେଲେ ଥଣ୍ଡା ପାଣି ବି ଆପଣ ୟୁଜ୍ କରିପାରିବେ, ଫ୍ରିଜ୍ ପାଣି ବି ୟୁଜ୍ କରିପାରିବେ ବା ବରଫ ପକେଇକି ସେ ପାଣିରେ ବି ଫେସ୍କୁ ଧୁଅନ୍ତୁ। ବହୁତ ବଢ଼ିଆ ରେମେଡ଼ିଜ୍ ଗୋଟେ। ଆଉ ମାନେ ବରଫ ତ ଖରାଦିନ ପାଇଁ ବହୁତ ହି ବେଷ୍ଟ। ଆଗକୁ ମୁଁ ତାର ଗୋଟେ ଭିଡ଼ିଓ ଆଣିବି, ଆପଣମାନଙ୍କ ପାଇଁ ସେୟାର କରିବି। ବହୁତ ବଢ଼ିଆ ଆଇସ୍ କ୍ୟୁବ୍ ଯଦି ଆପଣମାନେ ରବ୍ କରୁଛନ୍ତି ଫେସ୍ରେ। ତ ଯେମିତି କହିଲି, ଭିଡ଼ିଓଟିକୁ ଭଲସେ ଶୁଣିଲେ ହିଁ ସବୁ ଜିନିଷ କରିପାରିବେ, ନହେଲେ ସ୍କିପ୍ କଲେ ସବୁ ଭୁଲିଯିବେ। ତ ୟାକୁ ଭଲ ଭାବରେ ଧୋଇ ସାରିବେ। ଧୋଇ ସାରିଲା ପରେ ଆପଣମାନେ କ'ଣ ଆପ୍ଲାଏ କରିବେ, ଆଉ କନଫ୍ୟୁଜ୍ କରିବିନି, ଟି ଟ୍ରି ଏସେନ୍ସିଆଲ ଅଏଲ୍ ହିଁ ମୁଁ ୟୁଜ୍ କରିବି। ଯଦି ଆପଣମାନେ ଏଇ ପ୍ୟାକ୍ଟିକୁ ଲଗେଇ ସାରିଲା ପରେ ଆପଣଙ୍କ ସ୍କିନ୍ରେ କିଛି ବି ଇରିଟେସନ୍ ଆସୁଛି, ସେଇ ଟି ଟ୍ରି ଅଏଲ୍ ଆପଣଙ୍କ ସ୍କିନ୍ ପ୍ରୋବ୍ଲେମକୁ ଆହୁରି ବଢ଼ିଆ ଭାବରେ ଦୂର କରିବ, ବହୁତ ଶୀଘ୍ର ପିଗମେଣ୍ଟେସନକୁ ଲାଇଟ୍ ଆଉଟ୍ କରିଦେବ। ଏ ରେମେଡି ସହିତ ଟି ଟ୍ରି ଏସେନ୍ସିଆଲ ଅଏଲ୍ ନିହାତି ଭାବରେ ଆଡ଼୍ କରିକି ରଖିବେ। ତ ଚାଲନ୍ତୁ, ମୁଁ ଏବେ ଫେସ୍କୁ ଧୋଇ ସାରିକି ଆପଣମାନଙ୍କୁ ଦେଖାଉଛି ଗ୍ଲୋ ଆସିଛି ନା ନାହିଁ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଧୋଇକି ପଳେଇ ଆସିଛି। ବହୁତ ବଢ଼ିଆ କ୍ଲିନ୍ ବି ଫେସ୍ ହେଇଯାଉଛି ଆଉ ଗ୍ଲୋ ଆପଣମାନେ ନିଜେ ହିଁ କହିବେ ଗ୍ଲୋ ଦେଖାଯାଉଛି ନା ନାହିଁ। ବହୁତ ସୁନ୍ଦର। ଆପଣମାନେ ଅଲ୍ଟରନେଟ୍ ଡେରେ ୟାକୁ ୟୁଜ୍ କରନ୍ତୁ, ପିଗମେଣ୍ଟେସନ୍ ଦୂର ହେବା ସହିତ ସ୍କିନ୍ ବି ଗ୍ଲୋ ହେବ। ତ ଯେମିତି କହିଲେ, ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଲାଗୁଛି ଆଉ ଆପଣଙ୍କର ପିଗମେଣ୍ଟେସନ୍ ଅଲରେଡ଼ି ହେଇଛି, ତ ନିହାତି ଭାବରେ tea tree essential oil use କରନ୍ତୁ। ତ ମୋର ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ତ ସେଥିପାଇଁ ରେମେଡ଼ିଜ୍ ଟିକେ ଆପ୍ଲାଏ କରିସାରିଲା ପରେ ମୁଁ ଟିକେ ରୋଜ୍ ୱାଟର ଟୋନର ୟୁଜ୍ କରୁଛି। ତ ୟାକୁ ଆପଣମାନେ କେତେବେଳେ ଆପ୍ଲାଏ କରିବେ ଯଦି କ୍ୱେଶ୍ଚିନ୍ ଆସୁଛି, ତାହେଲେ ନିହାତି ଭାବରେ ୟାକୁ ଖରା ସମୟରେ ତ ବିଲକୁଲ ବି ନୁହେଁ, ଆପଣମାନେ ଇଭିନିଂ ପରେ ୟାକୁ ଆପ୍ଲାଏ କରନ୍ତୁ ବେଷ୍ଟ ରେଜଲ୍ଟ ପାଇବା ପାଇଁ ହେଲେ। କାରଣ ଯେକୌଣସି ରେମେଡ଼ିଜ୍ ଆପ୍ଲାଏ କରିକି ବାହାରକୁ ଯିବା ଗୋଟେ ଜିନିଷ ହେଲା, କଫି, ହଳଦୀ ଏସବୁ ଜିନିଷ ୟୁଜ୍ କରିକି ଖରାକୁ ଗଲେ ନା ସେ ରେମେଡ଼ିଜଟାର ପାୱାର ଟିକେ କମିଯାଏ। ତ ଟ୍ରାଏ କରନ୍ତୁ ଇଭିନିଂ ପରେ ଏଇ ପ୍ୟାକ୍କୁ ଲଗାଇବା ପାଇଁ, ଆମେଜିଂ ରେଜଲ୍ଟ ପାଇବେ। ନିହାତି ଭାବରେ ଗୋଟେ ଗୋଟେ ଥର ୟୁଜ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।